ବିଧାନସଭାରେ କୋରାପୁଟ ତାତି। ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। କୋରାପୁଟରେ ଅମଲାଙ୍କ ନିଲମ୍ବନକୁ ବିରୋଧ କରି ବିଜେପି ସଦସ୍ୟ ଗୃହରେ ହଙ୍ଗାମା କରିଛନ୍ତି। ଗୃହର ମଧ୍ୟଭାଗରେ ବିଜେପି ବିଧାୟକମାନେ ପାଟିତୁଣ୍ଡ କରିଛନ୍ତି।
ମାନ୍ୟବର ଜଳସେଚନ ସଦସ୍ୟ, ମୁଁ ଉତ୍ତରରେ ମୁଁ କହିବାକୁ ଚାହେଁ, ଫଙ୍କସନାଲ ହେଇଥିଲା, ସେଥିରୁ 960 ପୋଷ୍ଟ ସେଥିପାଇଁ ଟିଚର ରଖିବା ପାଇଁ ସ୍ଥିରୀକୃତ ହେଇଥିଲା ଏବଂ ସେ ତାକୁ ରିଡ୍ୟୁସିଂ ବୋଲି ଆକାଉଣ୍ଟାଣ୍ଟ ଆଉ ତିନିଟା।
ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଛନ୍ତି। ଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଭବାନୀ ପ୍ରସାଦ ପଣ୍ଡ। ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣକୁ ନେଇ ଯେଉଁ ରାଜନୀତି ଆରମ୍ଭ ହୋଇଥିଲା, ତାହା ପ୍ରାଶାସନିକ ସ୍ତର ପର୍ଯ୍ୟନ୍ତ ଖସି ଆସିଛି ଏବଂ ବର୍ତ୍ତମାନ ବିଧାନସଭାରେ ମଧ୍ୟ ତାତି। ନିର୍ଦ୍ଦିଷ୍ଟ ଭାବରେ କେଉଁ ବିଧାୟକମାନେ ଏ ସମ୍ପର୍କରେ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏବଂ ହୋହଲ୍ଲା ପାଟିତୁଣ୍ଡ କେଉଁ ବିଧାୟକମାନେ କରିଛନ୍ତି, କ'ଣ ରହିଛି ଆଜିର ବିଧାନସଭା, କୋରାପୁଟର ଅମଲାଙ୍କ ଆନ୍ଦୋଳନକୁ ନେଇ କେମିତି ପହଞ୍ଚେ ବିଧାନସଭାରେ ଏ ପ୍ରସଙ୍ଗ?
ଦେଖନ୍ତୁ, ଯେଉଁ ଅଚଳାବସ୍ଥା ଜାରି ରହିଥିଲା ବିଧାନସଭାରେ ଗତ 2 ଦିନ ଧରି, ଚାଷୀ ଏବଂ କୃଷି ଏବଂ କୃଷକ ନୀତିକି ନେଇକି ଯେଉଁ କଂଗ୍ରେସ ହୋହଲ୍ଲା ଜାରି ରଖିଥିଲା ଏବଂ 2 ଦିନ ଧରି ଅଚଳାବସ୍ଥା ଜାରି ରହିଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ ପୂର୍ବାହ୍ନରେ 10:30 ବଜେରେ ଯେତେବେଳେ ଆରମ୍ଭ ହୋଇଥିଲା ବିଧାନସଭା ଅଧିବେଶନ, ଯେତେବେଳେ ପ୍ରଶ୍ନ ଉତ୍ତର ପାଇଁ ବାଚସ୍ପତି ଅନୁମତି ଦେଇଥିଲେ, ସେହି ସମୟରେ ହିଁ ଯେଉଁମାନେ ବିଜେପିର ସଦସ୍ୟ ଯେଉଁମାନେ ଅଛନ୍ତି, ରବି ନାୟକ, ଖାସ କରି କହିବି ରବି ନାୟକ ଏହି ପ୍ରସଙ୍ଗ ଉତ୍ଥାପନ କରିଥିଲେ ଯେ ବିଜେପିର ବିଧାୟକ ଅଛନ୍ତି କି ଯେଉଁ ଅମଲାମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କର ଯାହା ଦାବି ରହୁଛି କି ଯେଉଁ ଅମଲାମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି, ଅମଲାମାନେ ବର୍ତ୍ତମାନ ଧାରଣାକୁ ବସିଛନ୍ତି ଏବଂ କୌଣସି କାର୍ଯ୍ୟ ହୋଇପାରୁନି ଦୀର୍ଘ ଦିନ ଧରିକି ଏବଂ କଲେକ୍ଟର ନିଜେ ଛୁଟିରେ ଯାଇଛନ୍ତି କୋରାପୁଟରେ। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ 13 ତାରିଖ, ଗତ 13 ତାରିଖ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ କୋରାପୁଟରେ ଯାଇଥିଲେ, ବୋରିଗୁମାରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ସେତେବେଳେ ତାଙ୍କ ହେଲିକପ୍ଟର ଅବତରଣକୁ ଅନୁମତି ଦେବାକୁ ନେଇକରି ଯେଉଁ ଅମଲାମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କ ସସ୍ପେଣ୍ଡ ଯାହା କରାଯାଇଥିଲା ସେ ଆଦେଶକୁ ବର୍ତ୍ତମାନ ପ୍ରତ୍ୟାହାର କରି ନିଆଯାଇଛି ଏବଂ ତାଙ୍କୁ ବଦଳି ମଧ୍ୟ କରାଯାଇଛି। କିନ୍ତୁ ଅପରପକ୍ଷରେ ଦେଖିବା, ବର୍ତ୍ତମାନ ସେ ଯେଉଁ ଅମଲାମାନେ ଅଛନ୍ତି, ସେମାନେ ସେ ସମଗ୍ର ଅଫିସର କାର୍ଯ୍ୟାଳୟର ଅମଲାମାନେ ସେଇ ଧାରଣାରେ ବସିଛନ୍ତି ଏବଂ ତାକୁ ମଧ୍ୟ ରାଜ୍ୟ ରାଜସ୍ୱ ଅମଲା ସଂଘ ବର୍ତ୍ତମାନ ସମର୍ଥନ କରିଛି ଏବଂ ତା ଯୋଗୁଁ ତାହା ବିଜେପିର ଅଭିଯୋଗ ହେଉଛି କି କାମ ସମସ୍ତ ପ୍ରକାର ଠପ୍ ହୋଇଯାଇଛି ସମ୍ପୃକ୍ତ ଜିଲ୍ଲାରେ ଏବଂ ଯାହା ରହିଛି ଗରିବ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କଲେକ୍ଟର କାହିଁକି ଛୁଟିରେ ଯାଇଛନ୍ତି ଏବଂ କଲେକ୍ଟର କାହିଁକି ଏମିତି ନିଷ୍ପତ୍ତି ନେଲେ, ସିଧାସଳଖ ସେମାନେ କଲେକ୍ଟରଙ୍କର ଇସ୍ତଫା, କଲେକ୍ଟରଙ୍କୁ ସସ୍ପେଣ୍ଡ କରିବା ପାଇଁ କହୁଛନ୍ତି। ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବସୁଛନ୍ତି? ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, କେଉଁ ପରିସ୍ଥିତିରେ ତାଙ୍କ ହେଲିକପ୍ଟରକୁ ଯେଉଁ ଅନୁମତି ଦିଆଯାଇଥିଲା ଅବତରଣ ପାଇଁ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା? ଯେଉଁମାନେ ତଳତଳିଆ କର୍ମଚାରୀ ଅଛନ୍ତି ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା? ତାହାକୁ ନେଇକରି ହିଁ ସେମାନେ ପାଟିତୁଣ୍ଡ କରିଥିଲେ। ଗୃହର ମଧ୍ୟଭାଗକୁ ପଳେଇ ଆସିଥିଲେ ଏବଂ ମଧ୍ୟଭାଗରେ ସିଧା ପୋଡ଼ିୟମ ଉପରେ ଚେଷ୍ଟା କରିଥିଲେ ଚଢ଼ିବା ପାଇଁ ଏବଂ ବାଚସ୍ପତିଙ୍କ ମାଇକ୍ ଛଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତା ସତ୍ତ୍ୱେ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ହୋହଲ୍ଲା ଭିତରେ ବେଶୀ ସମୟ ଚାଲିପାରିନଥିଲା। ପାଖାପାଖି 7 ମିନିଟରୁ 8 ମିନିଟ୍ ଚାଲିବା ପରେ ବାଚସ୍ପତି ବର୍ତ୍ତମାନ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେଣୁ ପୁଣି ଥରେ ଯେତେବେଳେ 11:30 ବେଳେ ଆରମ୍ଭ ହେବ, ଯାହା ତାଙ୍କର ରହିଛି ଆଭିମୁଖ୍ୟ, ଯାହା ଆମେ ବିଜେପିର ଯେଉଁ ଏମଏଲଏ ମାନେ ଅଛନ୍ତି ତାଙ୍କ ସହିତ ଯାହା କଥା ହେଉଥିଲୁ କି ସେମାନଙ୍କ ଯାହା କହିବା କଥା କି ଯେଉଁ ଯାଏଁ ମୁଖ୍ୟମନ୍ତ୍ରୀ ଏହାର ଜବାବ ରଖିନାହାନ୍ତି, ଯେଉଁ ଯାଏଁ ଗୃହରେ ମୁଖ୍ୟମନ୍ତ୍ରୀ ଏନେଇ କୌଣସି ବିବୃତ୍ତି ରଖିନାହାନ୍ତି ଯେ କାହିଁକି ତଳତଳିଆ କର୍ମଚାରୀଙ୍କ ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଗଲା, କାହିଁକି ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏହାକୁ ସେଇ ଦାବିକି ପୁଣି ସେମାନେ ଦୋହରାଇବେ। ତେଣୁ ପୁଣି ଯେତେବେଳେ ଆରମ୍ଭ ହେବ ପୁଣି ଥରେ ମଧ୍ୟ ସେମାନେ ହୋହଲ୍ଲା।
ତ ବିଜେପି ବିଧାୟକମାନେ ଭବାନୀ, ଯେତେବେଳେ ବିଜେପି ବିଧାୟକ ପାଟିତୁଣ୍ଡ କରିଥିଲେ, ଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ, ସରକାରୀ ଦଳ ତରଫରୁ କିଛି ପ୍ରତ୍ୟୁତ୍ତର ଦିଆଯାଇଥିଲା କି?
ନା, ଦେଖନ୍ତୁ, ସରକାରୀ ଦଳ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ରଖାଯାଇନଥିଲା ଏବଂ କଂଗ୍ରେସର ଯେଉଁମାନେ ସଭ୍ୟ ଥିଲେ ସେମାନେ ମଧ୍ୟ ନିରବଦ୍ରଷ୍ଟା ସାଜିଥିଲେ। କାରଣ ଗତ 2 ଦିନ ଧରି ସେମାନେ ଚାଷୀର ଚାଷକର ଚାଷୀ ଓ ଚାଷର କଥା କହିକି ସେମାନେ ଗୃହକୁ ବନ୍ଦ କରୁଥିଲେ, ଗୃହକୁ ଚଲେଇ ଦେଉନଥିଲେ, ହୋହଲ୍ଲା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରୁଥିଲେ, ଚାଷୀକୁ କ୍ଷତିପୂରଣ ଦାବି କରୁଥିଲେ। ଆଜି ପୁଣି ଯେତେବେଳେ ଗୋଟେ ନୂଆ ଇସ୍ୟୁ ଆସିଲା କି ଯେଉଁ ଅମଲାମାନଙ୍କର ନିଲମ୍ବନକୁ ନେଇକରି ବିଜେପି ଯେତେବେଳେ ଦାବି ଉଠାଇଲା, ସେତେବେଳେ ସେମାନେ ମଧ୍ୟ ନିରବଦ୍ରଷ୍ଟା ସାଜିଥିଲେ। କେବଳ ବିଜେପିର ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ସିଧାସଳଖ ପୋଡ଼ିୟମ ନିକଟକୁ ଆସିଥିଲେ ଏବଂ ପୋଡ଼ିୟମ ଉପରେ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଫଳରେ ଗୃହକୁ ପୁଣି ଥରେ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।
ଭବାନୀ, ଭବାନୀ, ଏ 11 ଜଣ କ୍ଲର୍କ ବା କିରାଣୀଙ୍କ ଉପରୁ ବର୍ତ୍ତମାନ ସମୟରେ ନିଲମ୍ବନ ଆଦେଶ ତ ପ୍ରତ୍ୟାହାର କରି ନିଆଯାଇଛି, କିନ୍ତୁ ସେମାନଙ୍କୁ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବଦଳି କରାଯାଇଛି, ଯାହାକୁ ନେଇ ସେମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ରାଜ୍ୟ ସଂଘ ମଧ୍ୟ ଏମାନଙ୍କୁ ସମର୍ଥନ କରୁଛି। ତ ପ୍ରକୃତ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ରହିଥିଲା ବିଜେପି ବିଧାୟକମାନଙ୍କର ଅମଲାମାନଙ୍କ କଥାକୁ ନେଇକି? ଏକଥା ସେମାନେ କହିଛନ୍ତି କି କେଉଁଠି ନା କେଉଁଠି ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍ତି ସେମାନେ, ସରକାରୀ ଦଳର ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍ତି ଏ ଅମଲାମାନେ?
ନିଶ୍ଚିତ ଭାବରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ସିଟ୍ ସଂଖ୍ୟା ଦେଖିବା, ବିଜେପି ଯେତେବେଳେ ଆଶାତୀତ ସଫଳତା ପାଇଛି, ତାହାକୁ ସେମାନେ ଷ୍ଟାର କ୍ୟାମ୍ପେନର ସବୁ ବିଜେପିର ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ତାଙ୍କ ଷ୍ଟାର କ୍ୟାମ୍ପେନର ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଶ୍ରେୟ ଦେଉଛନ୍ତି, ଯିଏ ରହିଛନ୍ତି ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ। ଏବଂ ତାଙ୍କର ଯେତେବେଳେ ହେଲିକପ୍ଟର ସେଠାରେ ଅବତରଣ କରିବାକୁ ଯାଇଥିଲା, ଯେତେବେଳେ ସେ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲେ ସେଇ ଜାଗାକୁ ନିର୍ବାଚନୀ ପ୍ରଚାର ପାଇଁ, ସେତେବେଳେ ତାଙ୍କ ହେଲିକପ୍ଟରକୁ କାହିଁକି ଅନୁମତି ଦିଆଗଲା, ଏଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ନିହାତି ଭାବରେ ସେମାନେ ଯାହା କହୁଛନ୍ତି କି ରାଜନୈତିକ ଆକ୍ରୋଶ ରଖିଛନ୍ତି। ରାଜନୈତିକ ଆକ୍ରୋଶ ରଖିକିରି ଜିଲ୍ଲାପାଳ ସିଧାସଳଖ ଥାର୍ଡ ଫ୍ଲୋରର ଇଙ୍ଗିତରେ ପରିଚାଳିତ ହେଉଛନ୍ତି ଏବଂ ଏଇଠାରୁ ଯାହା ଯାଇଛି ନିର୍ଦ୍ଦେଶନାମା, ସେଇ ବଦଳରେ ଯେଉଁମାନେ ତଳତଳିଆ କର୍ମଚାରୀ ଅଛନ୍ତି ସେମାନଙ୍କୁ ସେମାନେ ନିଲମ୍ବିତ କରିଛନ୍ତି। ତେଣୁ ନିଲମ୍ବନ ଆଦେଶ ତ ବର୍ତ୍ତମାନ ପ୍ରତ୍ୟାହାର ହେଇଯାଇଛି। ଯେତେବେଳେ ସେମାନେ ଧାରଣାକୁ ଯାଇଛନ୍ତି, ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅମଲା ସଂଘ ଏବଂ ବର୍ତ୍ତମାନ ରାଜ୍ୟ ରାଜସ୍ୱ ଅମଲା ସଂଘ ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛି। ତେଣୁ ଯାହା ଭବିଷ୍ୟତରେ ହେବ, କିନ୍ତୁ ତାଙ୍କୁ ବଦଳି କରାଯାଇଛି ଅନ୍ୟାନ୍ୟ ସ୍ଥାନକୁ, ସେ ନେଇ ବର୍ତ୍ତମାନ ମଧ୍ୟ ସେଠାରେ ସମସ୍ତ ପ୍ରକାର କାମ ବନ୍ଦ ରହିଛି ଏବଂ ରାଜ୍ୟ ସଂଘ ତାଙ୍କୁ ସମର୍ଥନ ଦେବା ପୁଣି ଥରେ ତାଙ୍କ ମନୋବଳ ବଢ଼ାଇଛି ଏବଂ ସେମାନେ ପୁଣି ଥରେ ଧାରଣାରେ ବସିଛନ୍ତି ଏବଂ କୌଣସି କାମ ହେଇପାରୁନି। ସେପରେ ଯାହା ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି ବିଜେପିର କି ଯେଉଁମାନେ ଗରିବ ଗରୁବା ଲୋକ ଅଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି, କିଛି କାମ 6-7 ଦିନ
ଭବାନୀ, ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ 11:30 ପର୍ଯ୍ୟନ୍ତ ଗୃହକୁ ବନ୍ଦ କରାଯାଇଛି ବା ମୁଲତବୀ ଘୋଷଣା କରାଯାଇଛି। ତ ସମାନ କଥା 11:30ରେ ଯେତେବେଳେ ପୁଣି ଗୃହ ଖୋଲିବ, ତ ସମାନ କଥା ପୁଣି ଥରେ ବିଜେପି ବିଧାୟକମାନେ ଉଠାଇ ପାରନ୍ତି, ପୁଣି ହୋହଲ୍ଲା ହେଇପାରେ, ଗୃହ ପୁଣି ବାରମ୍ବାର ଆଜି ମୁଲତବୀ ହେଇପାରେ ବା ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଇପାରେ, ଏମିତି ଗୋଟେ ପ୍ରାକ ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କହିବା କଥା ବିଜେପିର ବିଧାୟକମାନଙ୍କର, ତୁରନ୍ତ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ଗୃହକୁ ଜଣାନ୍ତୁ ଯେ କେଉଁ ପରିସ୍ଥିତିରେ କ'ଣ ପାଇଁ ସେଇ ଯେଉଁ ଅମଲାମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ତେଣୁ ଯଦି ତାଙ୍କୁ ନିଲମ୍ବନ କରାଯାଇଥିଲା, ପୁଣି ନିଲମ୍ବନ ପ୍ରତ୍ୟାହାର କରାଯିବା ପରେ ପୁଣି କାହିଁକି ବଦଳିଗଲା, ସେମାନଙ୍କର ଭୁଲ କ'ଣ, କାହିଁକି ସେଠି କାମ ହୋଇପାରୁନି, କାହିଁକି ଆଦିବାସୀମାନେ ସେଠାରେ ହଇରାଣ ହରକତ ହେଉଛନ୍ତି, ଏଇ ଯେଉଁ ଦାବି ରଖିଛନ୍ତି ସିଧାସଳଖ ସେମାନେ ଆଉ ଗୋଟେ ଦାବି କରିଛନ୍ତି କି ଯଦି ଜିଲ୍ଲାପାଳ କୌଣସି ଭୁଲ କରୁଛନ୍ତି ତାହେଲେ ଜିଲ୍ଲାପାଳଙ୍କୁ ତୁରନ୍ତ ସେଠାରୁ ବରଖାସ୍ତ କରାଯାଉ।